ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 9 ତାରିଖ ଗୁରୁବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, କେବଳ ଚାଲାଣ କାଟିଲେ ହେବ ନାହିଁ, ସିଧା ଗାଡ଼ି ହେବ ଜବତ। ଆରଟିଓଙ୍କୁ ପରିବହନ କମିଶନଙ୍କ କଡ଼ା ନିର୍ଦ୍ଦେଶ। କେବଳ ଚାଲାଣ କଟିଲେ ହେବ ନାହିଁ, ସିଧାସଳଖ ଗାଡ଼ି ହେବ ଜବତ। ଓଡ଼ିଶାରେ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ଏବେ ମୋଟର ଯାନ ଆଇନର ନୂଆ ନିୟମ ଲାଗୁ କରିବାକୁ ଯାଉଛି। ବୈଧ ପଞ୍ଜୀକରଣ, ଆରସି, ଫିଟନେସ୍ ପରମିଟ୍ ଏବଂ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ନଥାଇ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ଜବତ କରିବା ପାଇଁ ପରିବହନ କମିଶନ ସୁପାରିଶ ଦେଇଛନ୍ତି। ଏହା ପ୍ରଭାବରେ ରାଜ୍ୟର ସମସ୍ତ ଗାଡ଼ି ଚାଳକମାନଙ୍କୁ ଶକ୍ତ ଝଟକା ଲାଗିବାକୁ ଯାଉଛି। ଗତ ଏପ୍ରିଲ 1, 2026ରୁ ଜୁନ୍ 30, 2026 ମଧ୍ୟରେ ଗାଡ଼ି ଯାଞ୍ଚ ପ୍ରକ୍ରିୟା ଢିଲା ରହିଥିବାରୁ ପରିବହନ ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଏହି ସୂଚନା ଦିଆଯାଇଛି। ଇ ଚାଲାଣ ତଥ୍ୟ ଅନୁସାରେ ଏହି ସମୟ ମଧ୍ୟରେ ଧାରା 192 ଅଧୀନରେ ବହୁ ସଂଖ୍ୟାରେ ଚାଲାଣ କଟାଯାଇଛି, କିନ୍ତୁ ସେହି ତୁଳନାରେ ଧାରା 207 ଅନୁସାରେ ଗାଡ଼ି ଜବତ କରାଯାଇ ନାହିଁ। ବର୍ତ୍ତମାନ ଏହି ନୂଆ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ, ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍, ଶୀର୍ଷରେ ରେଭେନ୍ସା। ପ୍ରକାଶ ପାଇଲା ଯୁକ୍ତ 2 ନାମଲେଖା କଟଅଫ୍ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ନାମଲେଖା ପାଇଁ ପ୍ରଥମ କଟଅଫ୍ ମାର୍କ ପ୍ରକାଶ କରାଯାଇଛି। ଚଳିତ ବର୍ଷ ମଧ୍ୟ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସର୍ବାଧିକ କଟଅଫ୍ ସହିତ ରାଜ୍ୟରେ ପ୍ରଥମ ସ୍ଥାନରେ ରହିଛି। ରେଭେନ୍ସାର କଳା ବିଭାଗରେ 81%, ବିଜ୍ଞାନ ବିଭାଗରେ 93% ଏବଂ ବାଣିଜ୍ୟିକ ବିଭାଗରେ 82.40% କଟଅଫ୍ ମାର୍କ ରହିଛି। ବିଶେଷ କରି ବିଜ୍ଞାନ ବିଭାଗରେ 93%ରୁ ଅଧିକ କଟଅଫ୍ ରହିଥିବାରୁ ଏହା ରାଜ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପସନ୍ଦ ବୋଲି କୁହାଯାଉଛି। କଟଅଫ୍ ପ୍ରକାଶ ପରେ ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ସହିତ କଟଅଫ୍ ତୁଳନା କରି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଚୟନ ହୋଇଥିବା ପ୍ରାର୍ଥୀମାନେ ଆବଶ୍ୟକତା କାଗଜପତ୍ର ସହିତ ନାମଲେଖା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 3, 5 କେଜି ସିଲିଣ୍ଡର ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଏବେ ରିଫିଲ୍ କଲେ ପକେଟରୁ କଟିବ ଏତିକି ଟଙ୍କା ଏକ୍ସଟ୍ରା। 5 କେଜି ସିଲିଣ୍ଡର ବ୍ୟବହାର କରି ହୋଇଯାଆନ୍ତୁ ସାବଧାନ। 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ଏବେ ଗ୍ରାହକମାନଙ୍କ ପକେଟ ଉପରେ ଭାଡ଼ି ପଡ଼ିବାକୁ ଯାଉଛି। ତୈଳ କମ୍ପାନୀଗୁଡ଼ିକର ନୂଆ ନିୟମ ଅନୁଯାୟୀ ଏହି ସିଲିଣ୍ଡରକୁ ଘରକୁ ମଗାଇଲେ ଗ୍ରାହକମାନଙ୍କୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ସୂଚନା ଅନୁଯାୟୀ, 5 କିଲୋଗ୍ରାମ ବିଶିଷ୍ଟ ଛୋଟ ଏଲ୍ପିଜି ସିଲିଣ୍ଡର ସେହି ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ, ଯେଉଁମାନଙ୍କର କମ୍ ପରିମାଣର ଗ୍ୟାସ୍ ଆବଶ୍ୟକତା ହୋଇଥାଏ। ପ୍ରବାସୀ ଶ୍ରମିକ, ଛାତ୍ରଛାତ୍ରୀ ଏବଂ ଛୋଟ ଛୋଟ ଦୋକାନୀମାନଙ୍କ ମଧ୍ୟରେ ଏହାର ଚାହିଦା ବହୁତ ଅଧିକ ରହିଥାଏ, କାରଣ ଏହାକୁ ଯେକୌଣସି ସ୍ଥାନକୁ ନେବା ଆଣିବା କରିବା ବହୁତ ସହଜ ହୋଇଥାଏ। ଏବେ ଯଦି ଆପଣ ଏକ 5 କେଜି ବିଶିଷ୍ଟ ଛୋଟ ସିଲିଣ୍ଡର ରିଫିଲିଂ ନିଜ ଘରକୁ ମଗାନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବେ ଏଥିପାଇଁ ଆପଣଙ୍କୁ ପ୍ରତି ରିଫିଲ୍ ପିଛା 25 ଟଙ୍କାର ଅତିରିକ୍ତ ଡେଲିଭରି ଶୁଳ୍କ ଦେବାକୁ ପଡ଼ିବ। ଅର୍ଥାତ୍ ଏହି ଚାର୍ଜ ସିଧାସଳଖ ଭାବେ ଆପଣଙ୍କର ପକେଟକୁ ଖର୍ଚ୍ଚକୁ ବଢ଼ାଇବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଛୋଟ ସିଲିଣ୍ଡର ଗୁଡ଼ିକର ହୋମ୍ ଡେଲିଭରି ହୋଇଥିବା ପରିବହନ ଖର୍ଚ୍ଚକୁ ସନ୍ତୁଳିତ କରିବା ପାଇଁ କମ୍ପାନୀ ଏହି ଶୁଳ୍କକୁ ବାଧ୍ୟତାମୂଳକ କରିଛି। ତୈଳ କମ୍ପାନୀଗୁଡ଼ିକର ଉଦ୍ଦେଶ୍ୟ ହେଉଛି ସେବା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସୁବ୍ୟବସ୍ଥିତ ଏବଂ ଉନ୍ନତ କରିବା। ନମ୍ବର 4, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପିଏମ୍ ଆବାସ ଯୋଜନା ସହିତ ହିତାଧିକାରୀଙ୍କୁ ମିଳିବ ପିଏମ୍ ସୂର୍ଯ୍ୟଘର ଯୋଜନାର ଲାଭ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଆଜି ଶକ୍ତି କ୍ଷେତ୍ରରେ ସୁଧାର ଏବଂ ସୁରକ୍ଷା ଏବଂ କେନ୍ଦ୍ର ଏବଂ ରାଜ୍ୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ରାଜ୍ୟର ସମସ୍ତ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିଥିଲେ। ନବୀକରଣୀୟ ଶକ୍ତି ଏବଂ ସୁଲଭ ଗୃହ ନିର୍ମାଣ ଉପରେ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଘୋଷଣା କରି କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯଥା ପିଏମ୍ ଆବାସ ଯୋଜନା ସହିତ ସଂଯୋଗ କରାଯିବ। ଏହା ସେମାନଙ୍କର ଇଚ୍ଛାଧୀନ ରହିବ। ମନ୍ତ୍ରୀଙ୍କ ଲକ୍ଷ୍ୟ ହେଉଛି ପିଏମ୍ ଆବାସ ଯୋଜନା ଏବଂ ଅନ୍ୟାନ୍ୟ ଗୃହ ଯୋଜନାର ପ୍ରତ୍ୟେକ ହିତାଧିକାରୀ ମଧ୍ୟ ସୌରଶକ୍ତିର ସୁବିଧା ପାଇପାରନ୍ତୁ। ରାଜ୍ୟରେ ଗୃହ ଯୋଜନା ସହିତ ପିଏମ୍ ସୂର୍ଯ୍ୟଘରକୁ ସଂଯୋଗ କରି ଆମେ ଲୋକମାନଙ୍କୁ 24 ଘଣ୍ଟିଆ ପରିଷ୍କାର ଏବଂ ସୁଲଭ ବିଜୁଳି ଯୋଗାଇ ଦେବାକୁ ସେମାନଙ୍କର ବିଜୁଳି ବିଲ୍ ହ୍ରାସ କରିବା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଅଧୀନରେ ସହରାଞ୍ଚଳରେ 1 କିଲୋୱାଟ୍ ବିଶିଷ୍ଟ ଛାତ ଉପରେ ସୌରଶକ୍ତି ପ୍ୟାନେଲ ସ୍ଥାପନ କରାଯିବ। ଏଥିପାଇଁ କେନ୍ଦ୍ରରୁ 30,000 ଟଙ୍କା ଏବଂ ରାଜ୍ୟରୁ 25,000 ଟଙ୍କା ସବସିଡି ସହାୟତା ଦିଆଯାଉଛି। ନମ୍ବର 5, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ରାଜ୍ୟ ସରକାର ଆଣିଥିବା ସୁଭଦ୍ରା ଯୋଜନାକୁ ଜାରି ରଖିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ସୁଭଦ୍ରା ଯୋଜନାରେ ଦିଆଯାଉଥିବା ଟଙ୍କା ପରିମାଣକୁ ଦରଦାମରେ ହେଉଥିବା ବୃଦ୍ଧି ଏବଂ ପରିବାରଗୁଡ଼ିକର ଖର୍ଚ୍ଚକୁ ବୃଦ୍ଧିକୁ ବିଚାରକୁ ନେଇ ଯଥେଷ୍ଟ ପରିମାଣରେ ବଢ଼ାଇବାକୁ ମଧ୍ୟ କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୟସ୍କ ମହିଳାମାନେ ସୁଭଦ୍ରା ଟଙ୍କାକୁ ସଞ୍ଚୟ କରୁଛନ୍ତି ଏବଂ ଅଳ୍ପ ବୟସର ମହିଳାମାନେ ତାହାକୁ ନିଜର ପାଠପଢ଼ା ଏବଂ ଅନ୍ୟାନ୍ୟ ବ୍ୟବସାୟ କାର୍ଯ୍ୟରେ ଖର୍ଚ୍ଚ କରିବାକୁ ପସନ୍ଦ କରୁଛନ୍ତି। ଏହି ସୁଭଦ୍ରା ଯୋଜନା ପ୍ରଭାବରେ ଓଡ଼ିଶାରେ ପରିବାରଗୁଡ଼ିକ ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଥିବା ପେପରରେ କୁହାଯାଇଛି। ସୁଭଦ୍ରା ଯୋଜନାରେ ରାଜ୍ୟରେ ନିରକ୍ଷର ହିତାଧିକାରୀଙ୍କ ହାରାହାରି ବାଲାନ୍ସ ପ୍ରଥମ ମାସିକ କିସ୍ତି ପାଇବା ପରେ 10,656 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ସେମାନଙ୍କର ବାଲାନ୍ସ ମାତ୍ର 617 ଟଙ୍କା ଥିଲା। ମ୍ୟାଟ୍ରିକ୍ ତଳ ପର୍ଯ୍ୟନ୍ତ ପଢ଼ିଥିବା ହିତାଧିକାରୀଙ୍କ ବାଲାନ୍ସ 1335 ଟଙ୍କା ଏବଂ ମାଟ୍ରିକ ଯାଏ ପଢ଼ିଥିବା ହିତାଧିକାରୀଙ୍କ ବାଲାନ୍ସ 2299 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଯୋଜନାରେ 21ରୁ 29 ବର୍ଷର ବୟସର ହିତାଧିକାରୀମାନଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଛି। ନମ୍ବର 6, ଆସନ୍ତା 9 ତାରିଖରୁ ଯୁକ୍ତ 2 ନାମଲେଖା, ଗଣଶିକ୍ଷା ବିଭାଗର ସୂଚନା। ଆସନ୍ତା 9 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା।
ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବାକୁ 2 ମାସ ବିତିଛି, ହେଲେ ଏପର୍ଯ୍ୟନ୍ତ ପାସ୍ କରିଥିବା ପିଲାମାନଙ୍କୁ ଏପର୍ଯ୍ୟନ୍ତ ମିଳିନି ସେମାନଙ୍କର ପ୍ରମାଣପତ୍ର ଏବଂ ମାର୍କସିଟ୍। ଅନ୍ୟପକ୍ଷରେ ଚଳିତ ମାସ 9 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ କରାଯିବ। ଏଯାଏଁ ଆବଶ୍ୟକତା ପ୍ରମାଣପତ୍ର ମିଳିନଥିବାରୁ ନାମଲେଖା ସମୟରେ କ'ଣ ଦାଖଲ କରାଯିବ, ନାମଲେଖା ସୁରୁଖୁରୁରେ ହେବ କି ନାହିଁ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମେ 2 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ବୋର୍ଡର ପ୍ରଚଳିତ ଧାରା ଅନୁସାରେ ଫଳ ପ୍ରକାଶର 15 ଦିନ ମଧ୍ୟରେ ବୋର୍ଡ କର୍ତ୍ତୃପକ୍ଷ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ବୋର୍ଡ ପ୍ରଦତ୍ତ ପ୍ରମାଣପତ୍ର ସମେତ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ସଂଗ୍ରହ କରି ଯୁକ୍ତ 2 ନାମଲେଖା ପାଇଁ ଆବେଦନ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯୁକ୍ତ 2 ନାମଲେଖା ପାଇଁ ମାର୍କସିଟ୍ ମିଳିନାହିଁ। ଏନେଇ ଚିନ୍ତାରେ ରହିଛନ୍ତି ଗ୍ରାହକ। ସମସ୍ତ ପ୍ରମାଣପତ୍ରର ମୂଳ କପି ଦାଖଲ କରିବାକୁ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ ପିଲାମାନେ ସ୍କୁଲ ପକ୍ଷରୁ ଏଲ୍ସି ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ପାଇନଥିବା ବେଳେ ସୂଚନା ରହିଛି। ତେବେ ନାମଲେଖା ବେଳେ କଲେଜ କର୍ତ୍ତୃପକ୍ଷମାନଙ୍କୁ ପ୍ରମାଣପତ୍ରର ମୂଳ କପି ଦେଖାଇବାରେ ସମସ୍ୟା ପଡ଼ିପାରେ। ତେଣୁ ଚଳିତ ବର୍ଷ ବୋର୍ଡ ପକ୍ଷରୁ ନୂଆ ନୂଆ ନିୟମ ଲାଗୁ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 7, ମୋବାଇଲ ରିଚାର୍ଜ 15% ହେବ ମହଙ୍ଗା, ଗ୍ରାହକଙ୍କୁ ବଡ଼ ଝଟକା। ଆସନ୍ତା ମୋବାଇଲ ରିଚାର୍ଜ 15% ମହଙ୍ଗା ହେବାକୁ ଯାଉଛି। 3ରୁ 4 ମାସ ମଧ୍ୟରେ ମୋବାଇଲ ରିଚାର୍ଜ ମୂଲ୍ୟ ବଢ଼ିବାକୁ ଯାଉଛି, ଯାହା ଟେଲିକମ୍ ଗ୍ରାହକମାନଙ୍କୁ ବେଶ ଝଟକା ଦେବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ଦାମ 12ରୁ 15% ବଢ଼ାଇବ ବୋଲି ବିଚାର କରୁଥିବା ସମ୍ପର୍କରେ ସେଣ୍ଟ୍ରମ୍ ଇନଷ୍ଟିଟ୍ୟୁସନ୍ ପକ୍ଷରୁ ଏକ ରିପୋର୍ଟରେ ଜଣାଯାଇଛି। ବଜାରରେ ମିଶ୍ରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଏବେ ମାତ୍ର ତିନିରୁ ଚାରୋଟି ଟେଲିକମ୍ କମ୍ପାନୀ ରହିଛି। ତେଣୁ ରିଚାର୍ଜ ଦାମ ବଢ଼ାଇବା ପାଇଁ ତାହା ଅନୁକୂଳ ପରିବେଶ ସୃଷ୍ଟି କରିଛି। ଆସନ୍ତା ତ୍ରୈମାସିକରେ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକ ପିଛା ହାରରେ ରାଜସ୍ୱ ତିନୋଟି ଟେଲିକମ୍ କମ୍ପାନୀ 1.1% ବୃଦ୍ଧି ଆଶା କରୁଛନ୍ତି। 2G ସେବା ବ୍ୟବହାର କରୁଥିବା ବହୁ ଗ୍ରାହକ 4G ଏବଂ 5G ସେବା ଆଡ଼କୁ ମୁହାଁଉଛନ୍ତି। ଏହାର ପ୍ରଭାବରେ କମ୍ପାନୀ ଏହାର ରିଚାର୍ଜ ଦାମକୁ ବୃଦ୍ଧି କରିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନମ୍ବର 1, ଆଗକୁ ଆସୁଛି ବଡ଼ ବର୍ଷା। 12ରେ ଘୂର୍ଣ୍ଣିବଳୟ ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ। ମଙ୍ଗଳବାରଠାରୁ ରାଜ୍ୟରେ ପୁରା ବର୍ଷାର ପରିମାଣ କମିଛି। କେଉଁଠି କେମିତି ଅସରାଏ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ଅଞ୍ଚଳରେ ବର୍ଷାର ଆଶଙ୍କା ନାହିଁ। କିନ୍ତୁ 12 ତାରିଖରେ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା କରାଯାଇଛି। ଏହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଆଠଟି ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ମଧ୍ୟ ମିଳିଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ହେବାର ଆଶଙ୍କା କରାଯାଇଛି। ଏହା ବ୍ୟତୀତ ଅନ୍ୟ ସାତଟି ଜିଲ୍ଲାରେ ସ୍ଥାନେ ସ୍ଥାନରେ ବର୍ଷା ସହିତ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ ଏହିସବୁ ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାକି କୌଣସି ଜିଲ୍ଲା ପାଇଁ କୌଣସି ସତର୍କ ସୂଚନା ନାହିଁ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ବାକି ସମସ୍ତ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ାରେ ପାଗ ମେଘୁଆ ରହିପାରେ। ଏହି ଅଞ୍ଚଳଗୁଡ଼ିକରେ ସ୍ଥିତି ସ୍ୱାଭାବିକ ରହିବ ଏବଂ ପ୍ରବଳ ବର୍ଷାର କୌଣସି ଆଶଙ୍କା ନାହିଁ। ନମ୍ବର 2, ଜମି ପଞ୍ଜୀକରଣ ନିୟମରେ ସରକାରଙ୍କ ବଡ଼ ପରିବର୍ତ୍ତନ। ଏଣିକି ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣାବିକା, ହଟିବେ ଦଲାଲ। ଏଣିକି ରାଜ୍ୟରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣାବିକା କାମ। ଗୋଟିଏ ବି ଟଙ୍କା ନଗଦ କାରବାର ହେବ ନାହିଁ। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତି କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପୂର୍ବରୁ 15,000 ଯାଏ କ୍ୟାସଲେସ୍ କାରବାର ହେଉଥିଲା। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଣିକି ଜମି ପଞ୍ଜୀକରଣ ପାଇଁ ଆଉ ବାରମ୍ବାର ରେଜିଷ୍ଟ୍ରେସନ ଅଫିସ ଯିବାକୁ ପଡ଼ିବ ନାହିଁ। କେବଳ ଜମି ମାଲିକଙ୍କ ଚିହ୍ନଟ ପାଇଁ ଅଫିସକୁ ଯିବାକୁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଦଲିଲ ମଧ୍ୟ ଅନଲାଇନରେ ମଧ୍ୟ ପାଇପାରିବେ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏକ ଏସ୍ଓପି ଜାରି କରାଯିବ। ଏହା ସହିତ ରାଜସ୍ୱ ଅଧିକାରୀଙ୍କ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ନମ୍ବର 3, ଶିଶୁ ବାଟିକାରେ ନିଯୁକ୍ତି ହେବେ 7234 ଜଣ ଶିକ୍ଷକ, ମାସିକ ଦରମା 26,200 ଟଙ୍କା। ଗତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଶିଶୁ ବାଟିକା। ଅଙ୍ଗନବାଡ଼ିରୁ ସିଧାସଳଖ ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ବାଟିକାରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 45,000 ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା ଶ୍ରେଣୀ। ପ୍ରାଥମିକ ପର୍ଯ୍ୟାୟ ପାଇଁ ସରକାର ଶିଶୁମାନଙ୍କର ଯତ୍ନ ନେବାକୁ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟରେ ନିଯୁକ୍ତି ହେବେ 7234 ଜଣ ଶିକ୍ଷକ। ଏହି ପଦବୀ ସୃଷ୍ଟି ପାଇଁ ଅନୁମୋଦନ ଦେଇଛନ୍ତି ଅର୍ଥ ବିଭାଗ। ସୂଚନାଯୋଗ୍ୟ, ଏବେ ଶିଶୁମାନଙ୍କର ବୌଦ୍ଧିକ ବିକାଶ, ସେମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 ସହିତ ପ୍ରାରମ୍ଭିକ ଶିଶୁ ଯତ୍ନ ଏବଂ ଶିକ୍ଷା ଇସିଲାସକୁ ସୁଦୃଢ଼ କରିବା ପାଇଁ ସରକାର ଶିଶୁ ବାଟିକାକୁ ପ୍ରଥମ ଶ୍ରେଣୀ ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠିରେ ଜଣାଯାଇଛି ଯେ ମୋଟ 7234ଟି ଶିକ୍ଷକ ପଦବୀ ପାଇଁ ଅନୁମୋଦନ ମିଳିଛି। ପ୍ରତିଟି ଜିଲ୍ଲାରେ ନିଯୁକ୍ତି ମିଳିବ। ଏହା ସହିତ ଶିକ୍ଷକମାନଙ୍କୁ ମାସକୁ 26,200 ଟଙ୍କାର ପାରିଶ୍ରମିକ ମଧ୍ୟ ଦିଆଯିବ। ଏଥିପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ ପ୍ରାୟ 227 କୋଟି 43 ଲକ୍ଷ 69,600 ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ନମ୍ବର 4, କେବେ ଆସିବ ନୂଆ ଦରମା ଢାଞ୍ଚା? ସୁପାରିଶ ପୂର୍ବରୁ ଓଡ଼ିଶାରେ ଡେରା ପକାଇଲା କମିଶନ। କେବେ ଆସିବ ନୂଆ ଦରମା ଢାଞ୍ଚା? କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଦରମା ଢାଞ୍ଚା ଏବଂ ପେନ୍ସନ ସଂଶୋଧନ ପାଇଁ ଗଠିତ ଅଷ୍ଟମ ବେତନ କମିଶନ ଏବେ ଆକ୍ସନ ମୋଡକୁ ଆସିଯାଇଛି। ନିଜର ଚୂଡ଼ାନ୍ତ ସୁପାରିଶ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବା ପୂର୍ବରୁ କମିଶନ ସାରା ଦେଶରେ ବିଭିନ୍ନ କର୍ମଚାରୀ ସଂଗଠନ ସହିତ ପ୍ରତ୍ୟକ୍ଷ ଆଲୋଚନା କରିଛି। ଏହା ବର୍ତ୍ତମାନ ଏହାର ଫୋକସ୍ ରହିଛି ଓଡ଼ିଶା। ରାଜଧାନୀ ଭୁବନେଶ୍ୱର ଆୟୋଜିତ ଏହି ହାଇ ପ୍ରୋଫାଇଲ୍ ବୈଠକରେ ଏବେ ସାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ଆଶା ବଢ଼ାଇ ଦେଇଛି।
ମିଳିଥିବା ସୂଚନା ଅନୁସାରେ ଜୁଲାଇ 6 ଏବଂ 7 ତାରିଖରେ 2 ଦିନ ଧରି ଭୁବନେଶ୍ୱର ଅଷ୍ଟମ ବେତନ କମିଶନଙ୍କ ପରାମର୍ଶଦାତା ବୈଠକ ଅନୁଷ୍ଠିତ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ତଥା ଜାତୀୟ ସ୍ତରରେ ବିଭିନ୍ନ କେନ୍ଦ୍ରୀୟ କର୍ମଚାରୀ ୟୁନିୟନ, ପେନ୍ସନ୍ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ହୋଲ୍ଡରମାନଙ୍କ ସିଧାସଳଖ ଅଂଶଗ୍ରହଣ କରିଛନ୍ତି। କର୍ମଚାରୀମାନଙ୍କର ବର୍ତ୍ତମାନ ଆର୍ଥିକ ଆବଶ୍ୟକତା, ବଢ଼ୁଥିବା ମହଙ୍ଗା ମାଡ଼ ଏବଂ ଭବିଷ୍ୟତର ଦାବିଗୁଡ଼ିକୁ ନେଇ ଏହି ସୂଚନା ମିଳିଛି। ବର୍ତ୍ତମାନ ମଞ୍ଚରେ ଖୋଲାଖୋଲି ଭାବରେ ବିସ୍ତୃତ ଆଲୋଚନା କରାଯାଇଛି, ଯେଣିକି ଖୁବ୍ ଶୀଘ୍ର କର୍ମଚାରୀମାନଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ନମ୍ବର 5, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଇଏସ୍ଆଇସି ଦେବ ବେକାରୀ ଭତ୍ତା। ଏଣିକି ଚାକିରି ଗଲେ ବି ମିଳିବ ବେକାରୀ ଭତ୍ତା ଟଙ୍କା। ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଚାକିରି ହରାଇଥିବା କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଇଏସ୍ଆଇସିକୁ 30 ଜୁନ୍ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ଇଏସ୍ଆଇ ଦ୍ୱାରା କର୍ମଚାରୀମାନେ ହଠାତ୍ ଚାକିରି ହରାଇବେ, ତେବେ ସେମାନେ ନୂତନ ଚାକିରି ନ ପାଇବା ପର୍ଯ୍ୟନ୍ତ ସରକାରଙ୍କଠାରୁ ବେକାରୀ ଭତ୍ତା ପାଇବେ। ଏହି ଯୋଜନାକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ବୃଦ୍ଧି କରିଛନ୍ତି ସରକାର। ଏହି ଯୋଜନାର ଲାଭ ଏବେ ଜୁନ୍ 30, 2027 ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ। ଏହି ଯୋଜନା ପୂର୍ବ ଶେଷ ତାରିଖ ଜୁନ୍ 30, 2026 ଥିଲା। ଅଟଳ ବୀମାକୃତ ବ୍ୟକ୍ତି କଲ୍ୟାଣ ଯୋଜନା ଏକ ସାଧାରଣ ଯୋଜନା ନୁହେଁ, ବରଂ ଏହା ଖରାପ ସମୟରେ କର୍ମଚାରୀମାନଙ୍କ ପାଇଁ ଏକ ଭଲ ଭାବରେ କାମ କରିଥାଏ। ଏହାର ସିଧାସଳଖ ଲାଭ କର୍ମଚାରୀ ରାଜ୍ୟ ବୀମା ଇଏସ୍ଆଇ ଆଇନ ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀମାନଙ୍କୁ ମିଳିବ। ଏହାର ଅର୍ଥ ହେଉଛି, ଯଦି ଇଏସ୍ଆଇ ପାଣ୍ଠି ଆପଣଙ୍କ ଦରମାରୁ କାଟି ନିଆଯାଏ ଏବଂ ଆପଣ ଜଣେ ବୀମାକୃତ କର୍ମଚାରୀ, ତେବେ ଆପଣ ଏହାର ଲାଭ ପାଇବା ପାଇଁ ଯୋଗ୍ୟ ରହିବେ। ଚାକିରି ହଜାଇବା ପରେ ଆପଣ ଅନ୍ୟ ଏକ ଚାକିରି ଖୋଜିବା ସମୟରେ ଇଏସ୍ଆଇସି ଅସ୍ଥାୟୀ ଆର୍ଥିକ ସହାୟତା କିମ୍ବା ବେକାରୀ ଭତ୍ତା ଯୋଗାଇ ଦେବ। ନମ୍ବର 6, 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। ଗଣମାଧ୍ୟମକୁ ରିପୋର୍ଟ ହେଲା ବଡ଼ ଖୁଲାସା। 81,000 ପେନ୍ସନ୍ ହିତାଧିକାରୀଙ୍କ ହୋଇନି ଆଧାର ସଂଯୋଗ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 81,000ରୁ ଅଧିକ ହିତାଧିକାରୀ ଭତ୍ତା ପାଇନାହାନ୍ତି। ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ବାକି ରହିଥିବାରୁ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅର୍ଥାତ୍ ଏନ୍ପିଏସ୍ରେ ଭତ୍ତା ପ୍ରଦାନ କରାଯାଇ ନାହିଁ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ଲାଗି ରାଜ୍ୟ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମିଳିଛି। ପ୍ରଥମେ ପୋର୍ଟାଲ ଇଣ୍ଟିଗ୍ରେସନ ଏବଂ ପରେ ହିତାଧିକାରୀଙ୍କ ଆଧାର ଲିଙ୍କ ସମସ୍ୟା ପାଇଁ ଭତ୍ତା ପ୍ରଦାନରେ ସମସ୍ୟା ଦେଖାଯାଇଥିଲା। ମାସ ମାସ ଧରି ସମସ୍ୟା ଲାଗି ରହିଥିବା ପରେ ଗତ ମାସ ଶେଷ ଆଡ଼କୁ ଅନେକ ହିତାଧିକାରୀ ଭତ୍ତା ପାଇଥିଲେ। ତଥାପି ଅନେକଙ୍କ ଆଧାର ସଂଯୋଗ ହୋଇପାରିନଥିବାରୁ ଭତ୍ତା ପ୍ରଦାନରେ ବିଳମ୍ବ ହୋଇଥିଲା କିମ୍ବା ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। ଏଥିପାଇଁ ଗତ ମାସ 29 ତାରିଖରେ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ପ୍ରାୟ 3,35,850 ଜଣ ହିତାଧିକାରୀଙ୍କ ଆଧାର ସଂଯୋଗ ବାକି ରହିଛି। ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରି ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ କରିବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ଫଳରେ ସେମାନଙ୍କୁ ବିନା କୌଣସି ବାଧାରେ ଭତ୍ତା ପ୍ରଦାନ କରାଯିବ ବୋଲି କୁହାଯାଉଛି। ନମ୍ବର 7, ରେଳମନ୍ତ୍ରୀଙ୍କ ବଡ଼ ସୂଚନା। ରଥଯାତ୍ରାରେ ଗଡ଼ିବ 300ଟି ସ୍ୱତନ୍ତ୍ର ଟ୍ରେନ୍। ଏଣିକି ରଥଯାତ୍ରାରେ ଗଡ଼ିବ 300ଟି ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରା ସମୟରେ ପୁରୀରୁ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବେ ସରକାର। ରାଜ୍ୟରେ ଅନୁଗୁଳ ସମେତ ଦେଶର ବିଭିନ୍ନ ପ୍ରାନ୍ତରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା ହୋଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ।